ଯୁବା ଶେଖର ଖୋଲା ରଖିଛି ପ୍ରେମ ମନ୍ଦିର, ଦେବତା ତୁମେ ମୋହର, ହୋ ଦେବତା ତୁମେ ମୋହର। ରୂପ ସୁନ୍ଦର ଯୁବା ଶେଖର ଖୋଲା ରଖିଛି ପ୍ରେମ ମନ୍ଦିର, ଦେବତା ତୁମେ ମୋହର, ହୋ ଦେବତା ତୁମେ ମୋହର। ହେ, କଣ ହେଲା? ମୋ ସ୍ପର୍ଶ କଣ ତମକୁ ଭଲ ଲାଗିଲାନି?
ନାହିଁ, ବହୁତ ଭଲ ଲାଗିଲା। ଏ, ତୁମେ କ'ଣ କରିବା ପାଇଁ ଯାଉଛ?
ପ୍ରେମ।
ଏହା କ'ଣ ପ୍ରେମ?
ଆଉ ନୁହେଁ ତ କଣ? ଏତେ କଥା ବୁଝିଲେ ବୁଝିଲାନି।
ଏ ଭଗବାନ!
ଆଉ ତାହେଲେ ମତେ ଦ୍ୱିତୀୟ ରାସ୍ତା ବାଛିବାକୁ ପଡ଼ିବ ନା।
ଆଚ୍ଛା, ଏମିତି।
ହଁ, ଏ ସାଙ୍ଗ, ନିର୍ଦୟ ମଦନ ଚିତେ ଅଙ୍ଗେ ମୋହର, ବତିଶି ଚୁମ୍ବନ ଶାନ୍ତ କର ଶରୀର। ନିର୍ଦୟ ମଦନ ଚିତେ ଅଙ୍ଗେ ମୋହର, ବତିଶି ଚୁମ୍ବନ ଶାନ୍ତ କର ଶରୀର। ତୁମେ କୁମୁଦ ମୁଁ ପଙ୍କଜି, ତୁମେ କୁମୁଦ ମୁଁ ପଙ୍କଜିନୀ, ଗଢ଼ିବା ସୁଖ ସଂସାର, ହୋ ଦେବତା ତୁମେ ମୋହର। ଏ ଆରେ ଆସ।
ହେ, ତୁମେ କ'ଣ କରି ଯାଉଛ?
କଣ ବୁଝିପାରିଲନି?
ବୁଝିପାରିଲିନି। ହେଲେ ତୁମେ କ'ଣ କରିବା ପାଇଁ ଯାଉଛ?
ମୁଁ ତୁମକୁ ଆପଣାର କରିବାକୁ ଚାହୁଁଛି।
ଆପଣାର?
ସେଥିପାଇଁ ମୁଁ ତୁମକୁ ଜାବୁଡ଼ିକି ଧରିଥିଲି।
ଆଚ୍ଛା।
ହଁ।
ଆରେ, ତୁମେ କ'ଣ ବୁଝିପାରୁନ କ'ଣ?
କୋଉ କଥା?
କୋଉ କଥା କହିଲି ପରା, ମୁଁ ତୁମ କଥାରେ ରାଜି ହୋଇପାରିବିନି।
ହେଲେ କଣ ପାଇଁ? ଦେଖ, ତମ ମନକୁ ଥରେ ବୁଝାଅ ନା, ଦେଖିବ ମୋ ମନ କହୁଛି, ନିଶ୍ଚୟ ତମ ମନ ମଧ୍ୟ ମତେ ଚାହୁଁଛି।
ଚାହୁଁଛି?
ହଁ।
ନା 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 ନା।
ହେଲେ କଣ ପାଇଁ ନା ମ?
କ'ଣ ପାଇଁ? ଆଉ ଯୋଉ ଯୌବନଟା ଉଛୁଲି ପଡୁଛି, ଯୋଉ ଜାବୁଡ଼ି ଧରୁଛ, ଆହା ରେ, କ'ଣ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମେ ଏ ପ୍ରେମ ପ୍ରୀତି ଜାଲରେ ମୋତେ ଛନ୍ଦିବାକୁ ଚାହିଁଲେ ବି କେବେ ମଧ୍ୟ ଛନ୍ଦି ପାରିବନି।
ହେଲେ ମନେ ରଖ, ଯେ ପର୍ଯ୍ୟନ୍ତ ମୋ ଆଶା ଟିକକ ପୂରଣ ନ ହେଇଛି, ତମେ ମଧ୍ୟ ଏଠୁ ଜମା ଯାଇପାରିବନି।
ଜମା ଯିବିନି?
ହଁ।
ତୁମ ଏ ପ୍ରେମର ମନ୍ଦିର ଯେତେ ଗଢ଼ିବାକୁ ଚେଷ୍ଟା କଲେ ମଧ୍ୟ ମୁଁ ସେଇ ମନ୍ଦିରର ଦେବତା ହେବାକୁ କେବେ ମଧ୍ୟ ଚାହିଁବିନି।
ହେଲେ କଣ ପାଇଁ?
କ'ଣ ପାଇଁ ଶୁଣିବ ତ? ଠିକ ଅଛି, ତାହେଲେ ଶୁଣ କ'ଣ ପାଇଁ ମୁଁ ତୁମ ମନ୍ଦିରର ଦେବତା ହୋଇପାରିବିନି।
ନିଶ୍ଚୟ ହବ।
ପ୍ରୀତିର ମନ୍ଦିର ଦିଅ ନାହିଁ ଖୋଲି,
ତମ ପାଇଁ।
କବାଟ ଦେଇଣ ପକାଅ କିଲି, ଆସିନି ଦେବତା ସାଜି ତୋର ମନ୍ଦିରେ। ମୁଁ ବୁଡ଼ ଦବାକୁ ଚାହେଁନି ତୋ ଦରିଆରେ, ମୁଁ ବୁଡ଼ ଦବାକୁ ଚାହେଁନି ତୋ ଦରିଆରେ। ପ୍ରୀତିର ମନ୍ଦିର ଦିଅ ନାହିଁ ଖୋଲି, କବାଟ ଦେଇଣ ପକାଅ କିଲି, ଆସିନି ଦେବତା ସାଜି ତୋର ମନ୍ଦିରେ। ମୁଁ ତ ବୁଡ଼ ଦବାକୁ ଚାହେଁନି ତୋ ଦରିଆରେ, ମୁଁ ବୁଡ଼ ଦବାକୁ ଚାହେଁନି ତୋ ଦରିଆରେ।
ଆରେ,
କଣ ହେଇଯାଉଛି?
କଣ କରିବି, ତମ ରୂପ ଯୌବନ ସତରେ ମତେ ତମଠାରୁ ଦୂରକୁ ନ ନେଇ ପାଖକୁ ଟାଣି ନେଇ।
ଆସ ଆସ, ତାହେଲେ ଜାବୁଡ଼ି ଧର। ଆରେ, କହିଲି ପରା, ତୁମେ ମୋ କଥା ବୁଝିପାରୁନ କାହିଁକି?
ଆରେ ବୁଝୁଛି, ହେଲେ ତମେ ମୋ କଥା ବୁଝୁନ କଣ ପାଇଁ?
ହେ ଭଗବାନ!
ହେ ପ୍ରଭୁ!
ହେ ଭଗବାନ!
ହେ ପ୍ରଭୁ, ମତେ ଯେମିତି ହେଲେ ସାଗରକୁ ଆପଣାର କରିଦିଅ।
ଇଏ କଣ ରାକ୍ଷସୁଣୀ ନା ମଣିଷ?
କଣ କହିଲ, କଣ କହିଲ? ମୁଁ ପୁଣି ରାକ୍ଷସଣୀ?
ହଁ।
ହେଲେ ତମ ପ୍ରେମ ପାଇଁ ମୁଁ ରାକ୍ଷସଣୀ ହେବାକୁ ମଧ୍ୟ ଚାହେଁ।
ହଁ, ରାକ୍ଷସୁଣୀ ନା ତ ମଣିଷ କଣ?
ହଁ।
ଆସିଛ, ଜବୁଡ଼ି ଧରିଛ, କାମୁଡ଼ି ଯାଉଛ, ଏହା କଣ ରାକ୍ଷସୁଣୀ ନା କଣ?
ଆଚ୍ଛା।
ହଁ।
ଆଚ୍ଛା, ଦେଖିବା ଦେଖିବା।
ଝିନା ବସ ନର ତଲେ ମାଂସଲତାର ପ୍ରଦର୍ଶନେ। ହଁ, ସେହି ପ୍ରଦର୍ଶନୀରେ ମୁଁ ଭାଗ ନବାକୁ ଚାହୁଁନି। ମତେ ଛାଡ଼ି କା ସାଥିରେ ଖେଲ ଖେଲରେ, ମୁଁ ବୁଡ଼ ଦବାକୁ ଚାହେଁନି ତୋ ଦରିଆରେ, ମୁଁ ବୁଡ଼ ଦବାକୁ ଚାହେଁନି ତୋ ଦରିଆରେ। ଏ, କହିଲି ପରା, ମୁଁ ତୁମ କଥାରେ ରାଜି ହୋଇପାରିବିନି।
ସତରେ କଣ ତମେ ମତେ ଭଲ ପାଅନି?
ହଁ।
ସତ କହୁଛ?
ସତ କହୁଛି।
ତାହେଲେ ସେନାପତିଟା ରକ୍ଷା କରୁଥିଲ କଣ ପାଇଁ?
ଆଚ୍ଛା, ମୁଁ ରାକ୍ଷସ ହସ୍ତରୁ ତୁମକୁ ରକ୍ଷା କଲି ବୋଲି ତାହେଲେ ସେଥିରେ ମୋର କ'ଣ ଭୁଲ ରହିଲା? ତାହେଲେ ମୁଁ ରକ୍ଷା କରିବା ନଥିଲା?
ହେ ଭଗବାନ, ଯାହାକୁ କାୟମନେ ବାକ୍ୟ ଦେଇ ଭଲ ପାଇଲି, ସେ ଯଦି ସେ ମନା କରିଦେବ, ହେଲେ ଆଉ ମୁଁ କଣ କରିବି? ଠିକ ଅଛି, ଏତେ କରି ବୁଝେଇଲା ପରେ ତ ବୁଝିଲାନି, ଯାଅ ତାହେଲେ ନିଜ ରାସ୍ତାରେ ଚାଲିଯାଅ।
ହଁ, ମୁଁ ଯାଉଛି।
ହେଲେ ମନେ ରଖ।
କ'ଣ?
ମା ମଙ୍ଗଳା ପାଖରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ମୁଁ ଯାହାକୁ କାୟମନେ ଦେଇ ଭଲ ପାଏ, ସେ ବି ମତେ ନିଶ୍ଚୟ ଭଲ ପାଉଥିବେ। ଆଉ ମୋ ପାଖକୁ ଆଜି ନହେଲେ କାଲି, କାଲି ନହେଲେ ତା ପରଦିନ ନିଶ୍ଚୟ ମୋ ପାଖକୁ ଫେରି ଆସିବେ।
କ'ଣ କହିଲ? ନା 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 ନା, ଏଇ କଥା ହେଇପାରିବନି। ଠିକ୍ ଅଛି, ତୁମେ ତୁମ ରାସ୍ତାରେ ଚାଲିଯାଅ, ମୁଁ ମଧ୍ୟ ଯାଉଛି।
ଭଗବାନ, ଆମ ଅପାର କଣ ହେଇଗଲା? ଅପାଲୋ, ଏ ଭଗବାନ, ଏବେ କଣ କରିବା କିଲୋ ସାଙ୍ଗ? ଏ ପରଦେଶୀ ବାବୁ, ଟିକେ ଆସିଲ। ଏ ଅତି ଶୀଘ୍ର ଆସ।
କଣ ହେଲା?
ଏଇଠି ଦେଖ, ଆମ ଅପାର କଣ ହେଇଯାଇଛି।
ଆରେ, କଣ ହେଲା? କଣ ହେଇଯାଇଛି ତାଙ୍କର? କଣ ହେଇଯାଇଛି?
ଏ, ଏଇଠିକୁ କଣ ପାଇଁ ଆସିଲ କହିଲ?
ଆରେ, କଣ ହେଲା?
ଆମ ଅପାକୁ ତ ତମେ ଭଲ ପାଉନ, ଆଉ କଣ ପାଇଁ ଦେଖିବାକୁ ଆସିଛ? ଏଇ ଜାଗାଟାରୁ ଚାଲିଯାଅ।
ଆରେ, ତୁମେ କଣ କହିଲ? ତୁମେ କଣ କହିଯାଉଛ? ଆରେ, ତାଙ୍କର କଣ ହେଇଛି?
ଆମ ବାପା ମରିଗଲେ ନା ତମେ ଦାୟୀ ହବ, ଆଉ କିଏ ନୁହଁ।
ଏ, ତୁମେ କଣ କହିଯାଉଛ? ଶାମୁକା, ଶାମୁକା, ଆରେ ଶାମୁକା, ତୁମର ପୁଣି କଣ ହେଲା? ଶାମୁକା, ଆରେ ଉଠ। ହେ ଭଗବାନ, ୟାଙ୍କର ପୁଣି କଣ ହେଇଗଲା? ଶାମୁକା, ଶାମୁକା, ମୋର ଭୁଲ ହୋଇଯାଇଛି, ମୋର ଭୁଲ ହୋଇଯାଇଛି ଶାମୁକା। ତୁମେ ଉଠ ଶାମୁକା। ମୁଁ ତୁମକୁ ଏମିତି ଟିକେ ମିଛରେ ଥଟ୍ଟା କରୁଥିଲି। ଆରେ, ସତ କହୁଛି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ, ସତ କହୁଛି ଶାମୁକା। ହେ ସହଚରୀ ମାନେ,
ହଁ ବୀର।
କୋଉଠି କୋଉଠି ଯାଇ ତୁମେ ପାଣି ଟିକେ ନେଇ ଆଣ। ତାଙ୍କୁ କ'ଣ ହେଇଯାଇଛି ମୁଁ ମଧ୍ୟ କିଛି ବୁଝିପାରୁନି। ଯାଅ।
ଆମେ କଣ ପାଇଁ ଯିବୁ ଯେ? ତମେ ଯାଉନ।
ଆରେ, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମୁଁ ତାଙ୍କୁ ଏମିତି ଟିକେ ମିଛରେ ଥଟ୍ଟା କରୁଥିଲି।
ତମ ପାଇଁ ସବୁ ହେଇଛି।
ମୋର ଭୁଲ ହେଇଯାଇଛି ହେଲେ।
ଏବେ କହୁଛ ଭୁଲ ହେଇଯାଇଛି।
ହଁ, ମୋତେ ଟିକେ ସାହାଯ୍ୟ କର। ଯାଅ, କୋଉଠୁ ପାଣି ନେଇକି ଆସ।
ନା, ଆମେ ଯାଇପାରିବୁନି।
ମୋ କଥା ବୁଝିବା ପାଇଁ ଚେଷ୍ଟା କର ଶାମୁକା। ଶାମୁକା, ତୁମେ ଉଠ। ମୋର ଭୁଲ ହୋଇଯାଇଛି, ମୁଁ କାନ ଧରୁଛି। ମୁଁ ସତ କହୁଛି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ଏମିତି ଟିକେ ମିଛରେ ଥଟ୍ଟା କରୁଥିଲି। ଉଠ ଶାମୁକା, ଶାମୁକା, ଶାମୁକା। ଶାମୁକା, ଶାମୁକା, ଆରେ ଉଠ ନା, ମୋର ଭୁଲ ହେଇଯାଇଛି।
ଆରେ, କଣ ହେଲା? ମାନିଗଲା ନା? ମାନିଗଲା ନା ମୋ ଭଲ ପାଇବାକୁ? ମୋର ଯଶ ଟିକେ କଣ ହେଇଯାଇଥାନ୍ତା, ତାହେଲେ ତମେ ଦୌଡ଼ି ଚାଲି ଆସିଲ। ଆଉ କହୁଥିଲ ପରା କିଛି ସମୟ ଆଗରୁ ମୁଁ ତମକୁ ଭଲ ପାଏନି ବୋଲି। ହେଲେ କଣ ପାଇଁ ଏଠାକୁ ଆସିଥିଲି?
କଣ କହିଲ ଶାମୁକା? ଶାମୁକା, ତୁମେ ଗୋଟିଏ କଥା ମନେ ରଖ।
ଆରେ, କୋଉ କଥା?
ଏ ମିଛ ଅଭିନୟ, ଏ ମିଛ ଅଭିନୟ ତୁମେ ଯେଉଁ କରିଛ, ବେଳେ ବେଳେ ଏ ମିଛ ଅଭିନୟ ମଧ୍ୟ ସତ ହୋଇଯାଏ। ହଁ ଶାମୁକା।
ହେଲେ ମୋ ପ୍ରେମ ଭଲ ପାଇବାକୁ ପାଇବା ପାଇଁ ମୁଁ ଏମିତି ଟିକେ ବାହାନା ଖୋଜୁଥିଲି।
ବାହାନା ଖୋଜୁଥିଲ?
ହଁ।
ହେଲେ ଶାମୁକା,
ଏଇନେ ତ ମାନିନିଅ, ତମେ ମତେ ଭଲ ପାଅ ବୋଲି।
ଭଲ ପାଏ?
ହଁ।
ତୁମେ ଏମିତି ମିଛ ଅଭିନୟ କରିବ ଆଉ ମୁଁ ତୁମକୁ ଭଲ ପାଇବି ନା ଶାମୁକା, ମୁଁ ଯାଉଛି ଏଠାରୁ।